ପୁଣି ଥରେ ମାର୍କେଟ ଘାଣ୍ଟୁଛନ୍ତି ଭି.କେ. ପାଣ୍ଡିଆନ। ବିଜେଡିରେ ଖେଳ କରୁଛନ୍ତି ଭି.କେ. ପାଣ୍ଡିଆନ, ଚୁପ୍ ଅଛନ୍ତି ନବୀନ। ପାଣ୍ଡିଆନଙ୍କ ପାଇଁ ବିପଦରେ ପଡ଼ିଗଲାଣି ଅନେକ ନେତାଙ୍କ ଦାନା ପାଣି। ଶ୍ରିମୟୀ ମିଶ୍ରଙ୍କର ନିଲମ୍ବନ ଜଣାଇଦେଲା ପାଣ୍ଡିଆନ ପ୍ରକୃତରେ କେତେ ଶକ୍ତିଶାଳୀ। ହଁ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ରାଜନୀତିରୁ ସିନା ସନ୍ନ୍ୟାସ ନେଇଛନ୍ତି ବୋଲି ଘୋଷଣା କରିଛନ୍ତି, କିନ୍ତୁ ଏବେ ବି ସେ ନବୀନ ପଟ୍ଟନାୟକଙ୍କର ପାଖେ ପାଖେ ରହି ରାଜନୀତିର ମଟନ, ଚିକେନ ଆଉ ଆମିଷ ଖାଇ ଚାଲିଛନ୍ତି। ଏବେ ବି ମାର୍କେଟ ଘାଣ୍ଟୁଛନ୍ତି ଭି.କେ. ପାଣ୍ଡିଆନ। ବିଜେଡ଼ିରେ ରହି ଖେଳ କରୁଛନ୍ତି ପାଣ୍ଡିଆନ, ଆଉ ଚୁପ୍ ହୋଇ ଦର୍ଶକ ସାଜିଛନ୍ତି ବାବୁ ନବୀନ ବୋଲି ଏବେ ଚର୍ଚ୍ଚା ଚାଲିଛି। ଯିଏ ଯେତେ ଯାହା କହିଲେ ବି ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ପ୍ରେମରେ ଏମିତି ଅନ୍ଧ ହୋଇଯାଇଛନ୍ତି ଯେ ତାଙ୍କୁ ସବୁଥିରେ ସମର୍ଥନ କରୁଛନ୍ତି। ଏମିତିକି ଭି.କେ. ପାଣ୍ଡିଆନ ବିଜେଡି ଦଳକୁ ବୁଡ଼ାଇ ଚାଲିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସବୁ ଜାଣି, ସବୁ ଶୁଣି, ଜାଣି ଶୁଣି ଚୁପ୍ ଅଛନ୍ତି। ତେଣୁ ତାଙ୍କ ଆଖି ଆଗରେ ଏବେ ଭି.କେ. ପାଣ୍ଡିଆନ ମାର୍କେଟ ଘାଣ୍ଟୁଥିବା ବେଳେ ମାର୍କେଟରୁ ଧୀରେ ଧୀରେ ଉଭାନ ହୋଇ ଚାଲିଛନ୍ତି ବିଜେଡି ଦଳର ଅନେକ ନେତା। ତେଣୁ ଭି.କେ. ପାଣ୍ଡିଆନ ଏକା ଏକା ବିଜେଡ଼ିରେ ସ୍ଥାୟୀ, ଆଉ ସମସ୍ତେ ଅସ୍ଥାୟୀ। ଏମିତିକି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭି.କେ. ପାଣ୍ଡିଆନ କେତେବେଳେ ବି ଚକମା ଦେଇଦେବେ ବୋଲି ଏବେ ଆଶଙ୍କା କରାଯାଉଛି। କାରଣ ଭି.କେ. ପାଣ୍ଡିଆନଙ୍କ ହାତରେ ବିଜେଡି ଦଳର ସବୁ ଦାୟିତ୍ୱ, ସବୁ ଚାବିକାଠି ଧରାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ବିଜେଡି ଦଳର ସବୁ ନେତାମାନେ ଭଲ ପାଉଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଓଲଟି ଯାଇ ତାଙ୍କର ସବୁ ଭଲ ପାଇବା ପାଣ୍ଡିଆନଙ୍କ ଉପରେ ଅଜାଡ଼ି ଦେଉଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ବଳରେ ବଳିଆନ ହୋଇ ପାଣ୍ଡିଆନ ଏବେ ବି ମାର୍କେଟ ଘାଣ୍ଟୁଛନ୍ତି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଏମିତିକି ଶ୍ରିମୟୀ ମିଶ୍ରଙ୍କୁ ବିଜେଡି ଦଳରୁ ବିଦା କରି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପ୍ରକୃତରେ କେତେ ଶକ୍ତିଶାଳୀ ପୁଣି ଥରେ ତାର ପ୍ରମାଣ ଦେଇଛନ୍ତି। ଏଇ କିଛିଦିନ ତଳେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବନ କରିଥିଲେ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ ତାଙ୍କୁ ବିଦା କରାଯାଇଛି ବୋଲି ଚର୍ଚ୍ଚା ଚାଲିଥିଲା। ଆଉ ଏବେ ଶ୍ରିମୟୀ ମିଶ୍ରଙ୍କର ନିଲମ୍ବନ ତାକୁ ପ୍ରମାଣିତ କରିଛି। ଭି.କେ. ପାଣ୍ଡିଆନଙ୍କ ଇସାରାରେ ହିଁ ଶ୍ରିମୟୀ ମିଶ୍ରଙ୍କୁ ଦଳରୁ ନିଲମ୍ବନ କରାଯାଇଛି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଯିଏ ଯାହା କହିଲେ ବି ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଛାଡ଼ି ପାରିବେନି ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। ନବୀନ ପଟ୍ଟନାୟକ ବିଜେଡ଼ିକୁ ଭାଙ୍ଗୁଥିବାର ଦେଖୁଛନ୍ତି, କିନ୍ତୁ ବିଜେଡ଼ିକୁ ଭାଙ୍ଗୁଥିବା ପାଣ୍ଡିଆନକୁ କିଛି ବି କହୁନାହାନ୍ତି। ତେଣୁ ଆଗକୁ ବିଜେଡ଼ି ଦଳ ସଙ୍କଟରେ ପଡ଼ିବ ବୋଲି ଚର୍ଚ୍ଚା ଚାଲିଛି, କିନ୍ତୁ ପାଣ୍ଡିଆନ ମାର୍କେଟ ଘାଣ୍ଟୁଛନ୍ତି ବୋଲି ଚାରିଆଡ଼େ ଆଲୋଚନା ହେଉଛି। Bureau report, Pratibha news.